ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶର୍ମିଷ୍ଠା। ତ ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି ନା ଭଲ ନ ଲାଗୁଛି, ଭଲ ଲାଗୁଛି, ଯାହା ବି ହେଲେ ଆପଣମାନେ ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ଅଲ୍ ବଟନ୍ ଅଛି ତାପରେ ପ୍ରେସ୍ କରିବେ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯାଇ ପହଞ୍ଚିବ। କରିବେ ନା? ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗୋଟେ ଲାଷ୍ଟ ଗୋଟେ ଲାଇକ୍ ଦେବେ, ଆଉ ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ କରନ୍ତୁ। ଯଦି କିଛି ଶିଖିବା ଜିନିଷ ଅଛି ତ ଅନ୍ୟକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଶିଖିପାରିବେ। ତ ଏବେ ବର୍ତ୍ତମାନ ରାତି 10ଟା ହେଇଗଲାଣି। ମୁଁ ଗୁଡ଼୍ ଇଭିନିଂ କହିବିନି, ମୁଁ ଗୁଡ଼୍ ନାଇଟ୍ କହିବି ଏଣ୍ଡ କଲାବେଳକୁ। ତ ଏବେ ବର୍ତ୍ତମାନ ମୁଁ କରିବାକୁ ଯାଉଛି ମାଛ ବେସର। ବେସର ମାନେ ମତଲବ ସୋରିଷ ବଟା ନୁହେଁ, ଏଇଟା ଆମର ପୁରୀ ସାଇଡ଼୍ରେ କହନ୍ତି ମାଛ ବେସର। ତ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। ତ ଏଇଟା ଅଦା ରସୁଣ ପେଷ୍ଟ ଦିଆହେବ। ତ ଚାଲନ୍ତୁ ଆଗକୁ ମୋ ସହିତ ଯୋଡ଼ି ରୁହନ୍ତୁ। ତ ବ୍ଲଗ୍ଟିକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଆଧିରେ ସୋରିଷ ତେଲ ନେଇଯାଇଛି। ତ ରିଫାଇନ୍ ତେଲରେ ବି କଲେ ହେବ, କିଛି ଅସୁବିଧା ନାହିଁ, କିନ୍ତୁ ରିଫାଇନ୍ ତେଲରେ, ସୋରିଷ ତେଲରେ ଆଇଁଷ ଜିନିଷଟା କଲେ ବହୁତ ଟେଷ୍ଟ ଲାଗେ, ତା'ର ଅଲଗା ବାସ୍ନା ଆସେ। ତ ମୁଁ ସେଥିପାଇଁ ସୋରିଷ ତେଲ ନେଇଯାଇଛି। ତାପରେ ତା ଦେହରେ କିଛି ଜିରା ନେଇଯାଇଛି, ଯେହେତୁ ମୁଁ ଜିରା ପକାଏ ତ ଜିରା ନେଇଯାଇଛି। ତାପରେ ପିଆଜ ନେଇଯାଇଛି, 2ଟା ପିଆଜ, ଆକ୍ଚୁଆଲି 3ଟା ପିଆଜ, ସରି, 3ଟା ପିଆଜ ମୁଁ କାଟିକି ଏମିତି କରିକି ଲମ୍ବା ଲମ୍ବା ଟାଇପ୍ର କରିକି କାଟିକି ନେଇଯାଇଛି। ତ ଆକୁ ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବା। ପିଆଜଟା ଟିକେ ସଫ୍ଟ ହେଲା ପରେ ତାପରେ ମୁଁ ମସଲା ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଥିରେ ଅଳ୍ପ ମସଲା ଅଛି, ତ ମୁଁ ଅଳ୍ପ ମସଲା ନେଇଛି। ଅଳ୍ପ ଯେହେତୁ ମାଛ ଆଳୁ, ସେଥିପାଇଁ ମୁଁ ଅଳ୍ପ ମସଲା ନେଇଛି। ଅଦା ରସୁଣ ପେଷ୍ଟ ଆଉ ଗୁଜୁରାତି ମୋର ସବୁବେଳେ ପଡ଼େ, ତ ସେଇଟା ହିଁ ପେଷ୍ଟ ହେଇଛି। ତ ପିଆଜ ମୁଁ ଏଠି କାଟିକି ପକାଇ ଦେଇଛି, ପିଆଜ ବାଟିନି। ଅଦା ରସୁଣ ଆଉ ଗୁଜୁରାତିର ପେଷ୍ଟ କରିଦେଇଛି ତାକୁ। ତାପରେ ପିଆଜଟାକୁ ଟିକେ ସଫ୍ଟ ହେବାକୁ ଛାଡ଼ିଦେବା। ତ ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାପରେ ଅଦା ରସୁଣର ପେଷ୍ଟ ପକାଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ବର୍ତ୍ତମାନ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଯେହେତୁ ଲାଇଟ୍ରେ ଭଲରେ ଦେଖାଯାଉନି, ତ ପିଆଜଟା କିନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ମୁଁ ଆଧିରେ ମସଲା ପକାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସେ ମସଲାଟାକୁ ପକାଇଦେଲି ବାଟିକି ଯେଉଁ ରଖିଥିଲି। ତ ଏଇଟା ବହୁତ ସହଜ ଆକ୍ଚୁଆଲି, କିଛି ବି କଷ୍ଟ ନାହିଁ। ତ ବହୁତ ସହଜ, କାହିଁକି ଯାହା ଯେହେତୁ ଆଳୁ ସିଝା ହେଇକି ରହିଲା, ମାଛ ଭଜା ହେଇକି ବି ରହିଯାଇଛି, ତ କରିବାଟା ବହୁତ ସହଜ, କିଛି ବି କଷ୍ଟ ନାହିଁ। ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ। ତ ଏଇଟାକୁ ମସଲାଟା ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ମସଲାଟା ଯେତେ କଷିବ ସେତେ ଟେଷ୍ଟ ଲାଗିବ। ତ ମସଲାଟା ଭଲ ଭାବରେ କଷିବ। ଏଇଟା ମସଲା ପାଣି, ତ ମସଲା ପାଣିଟା ମୁଁ ଦେଇକି ବି ତାକୁ କଷୁଛି। ତ ଫ୍ରେଣ୍ଡସ୍, ଏବେ ଲାଲ ମିର୍ଚ ପାଉଡ଼ର ପକାଇଦେଲି। ତ ସେଇଟାକୁ ଟିକେ ଗୋଳେଇ ଦେବା, ମିକ୍ସ କରିଦେବା। ତ ମିକ୍ସ କରିଦେଲି। ତ ମୁଁ ସେ ପାଣି ଦେଇ ଦେଇକି କଷି ଦେଉଛି। କଷି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ 2ଟା ଟମାଟୋ ନେଇଥିଲି, ସେଇଟାକୁ ପକାଇଦେଲି। ପକାଇକି ଆ ଦେହରେ ଟିକେ ଜଷ୍ଟ ଲୁଣ ପକାଇକି ତ ଘୋଡ଼େଇ ଦେବା ଗୋଳେଇକିରି। ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ତ ତା ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ସଫ୍ଟ ହେଇଗଲା ପରେ ଟମାଟୋଟା ଏମିତି ଏତିକି, ତ ଆଉ କିଛି ନାହିଁ। ତ ମସଲାଟା କଷିବ। ଏବେ ଏଇଠି ଗୋଟେ ଜିନିଷ ମୁଁ ପକାଇଛି, ଯେଉଁଟାକି ଆପଣମାନଙ୍କୁ କହିଲେ ବୋରିଂ ହେଇଛି, ବାରମ୍ବାର ମୁଁ ପକାଉଛି। ତ ଚିକେନ୍ ମସଲା ଆଉ କିଚେନ୍ କିଙ୍ଗ ମସଲା MDSର ସେଇଟା ପକାଇଲି। ତ ଏଇଟାକୁ ଆଉ ଟିକେ ପାଣି ଜଷ୍ଟ ଅଳ୍ପ ଟିକେ ଦେଇଦେଲି। ତ ମସଲାଟା ଯେହେତୁ ଗୁଣ୍ଡ ମସଲା ପଡ଼ିଛି, ତ ସାଙ୍ଗେ ସାଙ୍ଗେ ମାନେ କୁହୁଳି ଯାଇପାରେ, ତଳୁ ଲାଗି ଯାଇପାରେ, ସେଥିପାଇଁ ଟିକେ ପାଣି ଜଷ୍ଟ ଦେଇକି ତାକୁ ମିକ୍ସ କରୁଛି। ତ ଏବେ ଆ ଦେହରେ କଭର୍ କରିଦେବା। ଟମାଟୋଟା ଆହୁରି ବି ଟିକେ ସଫ୍ଟ ହେବ, ପୁରା ହେଇନି ସଫ୍ଟ। ଏବେ ୟାକୁ ଟିକେ କଭର୍ କରିଦେବା। ଦେଖନ୍ତୁ, ଏବେ ବର୍ତ୍ତମାନ ମସଲାଟା ପୁରାପୁରି କଷି ହେଇଗଲାଣି ଭଲ ଭାବରେ। ତ ଦେଖନ୍ତୁ, ଛାଡ଼ି ବି ଯାଉଛି କରେଇରୁ। ତ ତଥାପି ମୁଁ ଆଉ ଟିକେ ଟିକେ ଭଲରେ କଷି ଦେଉଛି। ଯେତେ ମସଲାଟାକୁ କଷିବେ, ଆକ୍ଚୁଆଲି ତାର ଟେଷ୍ଟଟା ସେତେ ବଢ଼ିବ। ଏମିତି ନୁହଁ ଯେ ଜୋରରେ ଜାଳ ଦେଇକି କଷିବେ ତ ଘାଣ୍ଟିବେନି କି କିଛି ନାହିଁ। ତ ଜାଳଟା ସିମ୍ କରିକି ସବୁବେଳେ କଷୁଥିବେ, ଟିକେ ପାଣି ଦେଉଥିବେ, ତାପରେ ପୁଣି କଷୁଥିବେ। ଏମିତି କରିକି ଆକ୍ଚୁଆଲି କଲେ ଭଲ ଲାଗେ। ତାପରେ ମୁଁ ବର୍ତ୍ତମାନ ଆଳୁ ନେଇ, ଦେଖନ୍ତୁ, ମୁଁ ଆଳୁଟାକୁ ଏମିତି ମୁଠା କରିକି, ହାତଟାକୁ ପ୍ରଥମେ କ୍ଲିନ୍ କରିକି ଧୋଇବେ, ନହେଲେ ଅସନା। ତ ଏମିତି କରିକି ପକାଇଦେବେ ଆଳୁଟାକୁ। ଆଳୁ ବି ଆ ସାଙ୍ଗରେ କଷିବା। ତ ଆଳୁରେ ବି ମସଲା କଷିବାର ଅଛି ନା, ସିଝା ଆଳୁ ନହେଲେ ତାର ବି ଟେଷ୍ଟ ଅଲଗା ଆସିବ। ତ ଏବେ ଆଳୁକୁ ପକାଇକି ଆକୁ କଷିବା। ତ ମୋ ଭିଡ଼ିଓଟିକୁ ମାନେ ଫ୍ରେଣ୍ଡସ୍, ଆଳୁଟାକୁ ପୁରା ଶୁଖିଲାରେ ବି ତା ସାଙ୍ଗେ କଷିଦେଲି। ତ ଏବେ ପକାଇବାର ପାଳି ହେଉଛି ମାଛ। ମାଛଟାକୁ ଦେଖନ୍ତୁ କେମିତି ଛଡ଼େଇକି ନେଇଯାଏ, ତାର ମଝି କଣ୍ଟାଟାକୁ ଫୋପାଡ଼ି ଦେଇଛି। ତ ଏଠି ଗୋଟେ ମୁଣ୍ଡ ବି ଅଛି। ଲାଞ୍ଜ କିନ୍ତୁ କେବେ ପକାଇବେନି, ଲାଞ୍ଜ ପକାଇଲେ ସେଥିରେ ବହୁତ କଣ୍ଟା ଥାଏ, ତ ବେଶୀ ଖାଇ ହେବନି ସେଇଟା। ତ ଏମିତି ମାଛ ପକାଇକି ତାକୁ ବର୍ତ୍ତମାନ କଷିଦେବା ତା ସାଙ୍ଗରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବର୍ତ୍ତମାନ ମାଛଟାକୁ ବି ମିକ୍ସ କରିକି ତାକୁ ଗୋଳେଇ ଦେଇଛି ଭଲରେ, ତାକୁ ଘାଣ୍ଟି ଦେଇଛି। ତ ମୁଁ ଆଧିରେ ଟିକେ ଜଷ୍ଟ ପାଣି ଦେଉଛି, କେଉଁଟା ମସଲା ପାଣି ଆଉ ଦେଉନି। ମସଲା ପାଣିଟା କେବଳ ମସଲା କଷିଲା ବେଳେ ହିଁ ଦିଆହୁଏ। ତ ଏବେ ଯଦି ମସଲା ପାଣିଟା ଦେବି ତ କଞ୍ଚା ସ୍ମେଲ୍ ହେବ, ଭଲ ଲାଗିବନି। ତ ସେଥିପାଇଁ ମୁଁ ସାଧା ପାଣି ନେଇଯାଇଛି। ଏଠି ପାଣି ଦେଇ ଦେଇକି ଟିକେ ଜଷ୍ଟ କଷି କଷି ଦେଉଛି। ତ ଏଇଟା ଭଲ ଭାବରେ କଷି ହେଇଗଲା ପରେ ମୁଁ କିଛି ଧନିଆ ପତ୍ର ଅଳ୍ପ ଟିକେ କାଟି ନେଇଯାଇଛି, ଯେଉଁଟାକି ଫ୍ରେଶ୍ ନୁହେଁ। ଧନିଆ ପତ୍ରଟା କାଲି ଆସିଥିଲା, କିନ୍ତୁ ଫ୍ରିଜରେ ଥିଲା, ତଥାପି ବି ସେ ଶୁଖିଯାଇଛି ପୁରା। ଆକ୍ଚୁଆଲି ମୁଁ ତାକୁ କ'ଣ ନା ଡବାରେ କିମ୍ବା ଜରିରେ ବାନ୍ଧିକି ରଖିଦେଇଥିଲେ ସେ ବୋଧେ ରହିଥାନ୍ତା। ତ ମୁଁ ଖୋଲାରେ ରଖିଦେଇଥିଲି ଯେହେତୁ ସେ ଶୁଖିଯାଇଛି, ନଷ୍ଟ ହେଇଯାଇଛି। ନଷ୍ଟ ମାନେ ପୋଚା ହେଇଯାଇନି, ଭଲ ଅଛି, କିନ୍ତୁ ଶୁଖିଯାଇଛି। ତ ଶୁଖୁକି ଯାହା ହଉ, ଧନିଆ ପତ୍ର ମାନେ ତ ସ୍ମେଲ୍ ହେବ ନା। ତ ଧନିଆ ପତ୍ର ଟିକେ ଅଛି, ପକାଇଦେବା। ତ ଚାଲନ୍ତୁ, ମୁଁ କଷି କଷିକି। ଫ୍ରେଣ୍ଡ, ବିଶ୍ୱାସ କରିପାରିବେନି, ତ ମୁଁ ଏବେ ଟେଷ୍ଟ କରୁଥିଲି ସେଇଟା କ'ଣ ନା ଲୁଣ ପାଇଛି ନା ନାହିଁ ବୋଲିକା। ତ ବହୁତ ହିଁ ଟେଷ୍ଟ ହେଇଛି। ତ ହଜବେଣ୍ଡ ଆସିଲେ ପୁରା ଖୁସି ହେଇଯିବେ। ମାନେ ମୁଁ ସେ ଯେମିତି ଚାହୁଁଥିଲେ ବୋଧେ, ମୁଁ ଭାବିଲି ମୁଁ ସେମିତି ବୋଧେ କରିପାରିବିନି, କିନ୍ତୁ ଏବେ ବର୍ତ୍ତମାନ ମୁଁ ଚାଖିକି ଜାଣିଲି ଯେ ଏତେ ଟେଷ୍ଟ ଲାଗୁଛି। ସତରେ ଏଇଟା ବହୁତ ଟେଷ୍ଟ ଲାଗୁଛି। ଆସିଲେ ସିଏ ବି କହିବେ, ଆପଣମାନେ ବି ଶୁଣିବେ ତାଙ୍କ ମୁହଁରୁ। ତ ଚାଲନ୍ତୁ, ଏଇଟା ବର୍ତ୍ତମାନ କଷି ପୁରା ହେଇଗଲାଣି। ତ ଦେଖନ୍ତୁ, ପାଣି ଦିଆହେବନି ଆକ୍ଚୁଆଲି, ଏମିତି ଶୁଖିଲା ଶୁଖିଲା ହେବ। ଆଉ ମୁଁ ଡାଲି ବି କରିଦେଇଛି। ଭାତ ଯେହେତୁ ଗରମ ଭାତ, ସେଥିପାଇଁ ଡାଲି ଟିକେ କରିଦେଇଛି। ଆକ୍ଚୁଆଲି ସକାଳେ ଆମର ପଖାଳ ଖିଆ ହେଇଥିଲା ନା, ସେଥିପାଇଁକା ମୁଁ କହିଲି ରାତିକି ଗରମ ଭାତ କରିଦେବି ଆଉ ଡାଲି କରିବି। ସେ ମାଛ ଏମିତି ବେସର କରିଦିଏ, ଯେଉଁଟା ଆମେ ଭୋଜିରେ ଗୋଟେ ଥର, ଏଇ ଯେଉଁ ମାଛଟା ଏମିତି ହେଇଛି, ତ ଆମେ ଗୋଟେ ଥର ଭୋଜିରେ ଖାଇଥିଲୁ, ଯେଉଁଟାକି ହଜବେଣ୍ଡ କହିଥିଲେ ଯେ ତମେ ଯଦି ଏମିତି କରିପାରିବ ତାହେଲେ କର। ମୁଁ କହିଲି ହଁ ହଉ, ଟ୍ରାଏ କରିବା। ଆଉ ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରିଛି। ଆଉ ଗୋଟେ ଥର କରିଥିଲି, ବଟ୍ ଏମିତି ନୁହେଁ। ତ ସବୁ ପରିବା ପକେଇକି ମୁଁ ଘାଣ୍ଟ ଟାଇପ୍ର କରିଦେଇଛି। ତ ଏଇଥରକ ଫାର୍ଷ୍ଟ ଟାଇମ୍ ହେଇଛି। ଆପଣମାନେ ଶୁଣିବେ ହଜବେଣ୍ଡଙ୍କ ମୁହଁରୁ ଯେ କେମିତି ଲାଗୁଛି। ମୁଁ କହିବିନି, ମୁଁ ତ କହୁଛି ଭଲ ହେଇଛି। କାଳେ ମୁଁ ମୋ ଟେକିବା ପାଇଁ କହିଦେଉଥିବି, ଆପଣମାନେ ମୋତେ କହିବେ ଯେ ହଜବେଣ୍ଡ ତାଙ୍କ ମୁହଁରେ କହିଲେ ଆପଣମାନେ ଶୁଣିବେ। ତ ଖାଇଲା ବେଳେ କଥା ହେବା। ଏବେ ବର୍ତ୍ତମାନ ହେଇଗଲାଣି, ତା ଦେହରେ ଖାଲି ଧନିଆ ପତ୍ର ଟିକେ ପକେଇ ଦେଉଛି। ତ ବର୍ତ୍ତମାନ ଧନିଆ ପତ୍ର ମୁଁ କିଛି ଅଳ୍ପ ନେଇଯାଇଛି, ଏମିତି କାଟିକି ନେଇଯାଇଛି, ଯେଉଁଟାକି ପୁରା ଶୁଖି ଯାଇଥିଲା। କ'ଣ କରିବା ଆଉ, ତ ଶୁଖିନି, ମାନେ କଞ୍ଚା ଟାଇପ୍ର। ଦେଖୁନାହାନ୍ତି, ଆପଣ ଦେଖିପାରୁଥିବେ କେମିତି କଲର୍ ହିଁ ଅଛି, କିନ୍ତୁ ମାନେ ଝାଉଁଳିଲା ଟାଇପ୍ର ଟିକେ ହେଇଯାଇଥିଲା। ଆଉ ମୁଁ ତାକୁ ଟିକେ ପାଣି ପକେଇକି ରଖିଦେଇଥିଲି, ଜରିରେ ବାନ୍ଧିକି ହେଇଥାନ୍ତା, ମୁଁ ଆଉ ରଖିଲିନି। ତ ଏମିତି ଖୋଲାରେ ରଖିଦେଲି ଯେ ସେ ଏମିତି ଟିକେ ଶୁଖିଗଲା ଆଉ ଝାଉଁଳିଲା ଆଉ ଝାଉଁଳିଗଲା। ତ ବର୍ତ୍ତମାନ ଏଇଟାକୁ ତା ଦେହରେ ଗୋଳେଇ ଦେବା।